କୁହାଯାଏ ଯେମିତି ଆପଣମାନଙ୍କର ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଓଏସ୍ରେ ଆପଣମାନେ ଡିଗ୍ରୀ କୋର୍ସ କରିଥିଲେ, ଯେକୌଣସି PG, UG certificate course କରିଥିଲେ, ତ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କର ଆସିନଥିଲା। ତ ସେଇ ଅରିଜିନାଲ୍ ସାର୍ଟିଫିକେଟ୍କୁ ନେଇକି ବଡ଼ ଅପଡ଼େଟ୍ ଆସିଛି। ଏବେ ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ପାଇପାରିବେ। କିପରି ଭାବରେ ପାଇପାରିବେ, କ'ଣ କରିପାରିବେ, ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଅଫିସିଆଲ୍ ଅପଡ଼େଟ୍ ସହିତ ଦେବି। ତ ନିହାତି ଭାବରେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ନ୍ୟୁ ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆମେ ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କୁ ମଧ୍ୟ ମୁଁ ଗୋଟେ କଥା କହି ରଖୁଛି, ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ପାଇଯିବେ। ମୁଁ ଏବେ ଗାଇଡ଼ାନ୍ସ ଦେଇଦେବି, ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଓଏସ୍ର ଯେଉଁମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ପାଇନାହାନ୍ତି, ଟିଲ୍ 2022-21ରୁ ଯେଉଁମାନେ କରିକି ଏପର୍ଯ୍ୟନ୍ତ କରିଲେଣି କୋର୍ସ କମ୍ପ୍ଲିଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନେ ପାଇନାହାନ୍ତି, ଆପଣ ପ୍ରୋଭିଜନାଲ୍ ପାଇଛନ୍ତି। ଅରିଜିନାଲ୍ ସାର୍ଟିଫିକେଟ୍ କେମିତି ପାଇବେ, ମୁଁ କମ୍ପ୍ଲିଟ୍ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କ ପାଖକୁ ନେଉଛି ଯେ ଆପଣମାନଙ୍କର ଯେଉଁ ଗୋଟେ ଚ୍ୟାନେଲ୍ ଆପଣଙ୍କର ଅନିଲ ଏଜୁକେସନ୍ ଆଡ୍ଡା ଯେଉଁ ଆପଣ ଖୋଲିଥିଲା, ଯେଉଁମାନଙ୍କର ଅନୁଭୂତି ଆପଣମାନେ ଜାଣିଥିବେ, ଆପଣମାନେ କୋଭିଡ଼ ଟାଇମ୍ରେ ଯେଉଁ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ସବୁ ସାହାଯ୍ୟ କରିଥିଲି, ସମସ୍ତଙ୍କୁ ପ୍ରତ୍ୟେକଟି ଇନଫର୍ମେସନ୍ ଦେଇଛି, ଗାଇଡ଼ାନ୍ସ ଦେଇଛି। ବହୁତ ସାରା ପିଲା ଜାଣିପାରୁନଥିଲେ, ମିସଗାଇଡ଼ ହେଇଥିଲେ, ଆମଠାରୁ କ୍ଲାସ୍ ନେଇକି ବହୁତ ସାରା ପିଲାଙ୍କର, ହଜାର ହଜାର ପିଲାଙ୍କର ଆପଣମାନଙ୍କର ସବୁ ଏକ୍ଜାମିନେସନ୍ରେ ଟପ୍ କରିଛନ୍ତି। ତ ସେଇ ଓଏସ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଗୋଟେ ନିହାତି ଭାବରେ ରିକ୍ୱେଷ୍ଟ ରଖିବ ସମସ୍ତେ ଏଇଭଳି ଭାବରେ ଦେଖନ୍ତୁ, ମୁଁ ମୋର ମୋଟିଭେସନ୍କୁ ଆଗାମୀ ଦିନରେ ଜାରି ରଖିବି। ଆପଣମାନଙ୍କୁ ଯେମିତି ହେଲ୍ପଫୁଲ୍ କରିକି ଆପଣଙ୍କ କୋର୍ସକୁ କମ୍ପ୍ଲିଟ୍ କରାଇବାରେ ଜାରି କରିଛି, ସେଇ ମୋଟିଭେସନ୍କୁ ଜାରି ରଖିବା ପାଇଁ ହେଲେ ସମସ୍ତଙ୍କର ଗୋଟିଏ ରିଭ୍ୟୁ ନିହାତି ଭାବରେ ଦେବି। ତ ରିଭ୍ୟୁ ନେବା ପାଇଁ ହେଲେ ଆପଣମାନଙ୍କର ସିମ୍ପଲ୍ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଆମର ଏଇ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କର ନିଜର ଅନୁଭୂତି ଦେଇପାରିବେ ଯେ ଆପଣମାନେ କିପରି ଭାବରେ ଅନିଲ ଏଜୁକେସନ୍ ଆଡ୍ଡାରେ ମାନେ ଇନଫର୍ମେସନ୍ ପାଉଥିଲେ ମେସେଜ୍ ଦ୍ୱାରା, କିମ୍ବା ଆପଣଙ୍କର ସର୍ଟ ଭିଡ଼ିଓ କରିକି ଆମର ହ୍ୱାଟ୍ସଆପ୍ରେ ଆପଣଙ୍କର ଅନୁଭୂତି ନିହାତି ଭାବରେ ସେଣ୍ଡ କରିବେ, ଯେଉଁଦ୍ୱାରା କି ଆମେ ମୋଟିଭେସନ୍ ହେବୁ, ଯେଉଁଦ୍ୱାରା କି ଆମେ ପ୍ରେରିତ ହେବୁ, ଯେଉଁଦିନ ଆଗାମୀ ଦିନରେ ଏଇଭଳି ଭାବରେ ଆପଣଙ୍କ ଆଗାମୀ ଦିନରେ ଆପଣଙ୍କୁ ଏଇଭଳି ଭାବରେ ପିଲାଙ୍କୁ ଗାଇଡ଼ କରିବ। ତ ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ସର୍ଟ ଭିଡ଼ିଓ କିମ୍ବା ମେସେଜ୍ କରିବେ ଯେ ଅନିଲ ଏଜୁକେସନ୍ ଆଡ୍ଡାଠୁ କ'ଣ ଆପଣଙ୍କ ଉପଲବ୍ଧି କରିଥିଲେ ବା ଆପଣ କ'ଣ ହେଲ୍ପଫୁଲ୍ ହେଇଥିଲେ, ନିହାତି ଭାବରେ ମେସେଜ୍ କରିବେ। ନହେଲେ ସର୍ଟ ଭିଡ଼ିଓ କରିକି ଯେମିତି ପିଲାମାନେ ଏଇ ରିଭ୍ୟୁ ସବୁ ଦେଇଛନ୍ତି, ସେଭଳିଆ ଗୋଟେ ସର୍ଟ ଭିଡ଼ିଓ କରିକି ଦେବେ। ଦେଖନ୍ତୁ, ଏଇ ୟୁନିଭର୍ସିଟି ଆପଣ ଯେତେବେଳେ ଯିବେ, ୟୁନିଭର୍ସିଟି ଆଡ୍ରେସ୍କୁ ଯେତେବେଳେ ଯିବେ, ୱେବସାଇଟ୍କୁ ଯିବେ, ୱେବସାଇଟ୍ରେ ଆପଣଙ୍କର ଏଇ ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଛି, ଏଇଟା ବନାଉଛି ରାତିର। ତ ନିହାତି ଭାବରେ ଏଇଟା ଅପଡ଼େଟ୍ ହେଇନି ଏପର୍ଯ୍ୟନ୍ତ। ତାମାନେ ଆପଣମାନେ ଜାଣନ୍ତୁ ଯେ ଅଫିସିଆଲ ଅପଡ଼େଟ୍ ଆସିନି। ତାମାନେ ଆମେ ଏଇ ନୋଟିଫିକେସନଟା ଦେଲି କେମିତି ତା ପୂର୍ବରୁ ଦେଖନ୍ତୁ, ମୁଁ ଆଗାମୀ ଦିନରୁ ମଧ୍ୟ କହିସାରିଛି ଦୁଇ ତିନି ଥର ଯେ ଭିଡ଼ିଓ ଆପଣମାନଙ୍କର ପୂର୍ବରୁ ଗୋଟେ ନୋଟିଫିକେସନ୍ ଆସିଥିଲା, ଭିଡ଼ିଓ ମଧ୍ୟ ମୁଁ ଦେଇଥିଲି ଯେ ଫେବୃଆରୀ ମାର୍ଚ୍ଚ ମାସରେ ଆପଣଙ୍କର ଦିଆଯିବ। ଏଇ ନୋଟିଫିକେସନଟା ଆପଣଙ୍କର ଅଫିସିଆଲ ଅପଡ଼େଟ୍ ଆପଣଙ୍କ ଆଜି କିମ୍ବା କାଲି ଭିତରେ ଅପଡ଼େଟ୍ ହେଇଯିବ। ଇଏ ଅପଡ଼େଟ୍ଟି ଆପଣଙ୍କର ଆସିନି, କିନ୍ତୁ ଯେହେତୁ ମୋର ଓଏସ୍ୟୁ ସହିତ କନେକ୍ଟ ଅଛନ୍ତି, ବହୁତ ସାରା ଟିଚର୍ ଅଛନ୍ତି, ଅଥେଣ୍ଟିକେସନ୍ ଅଛନ୍ତି, ସେମାନେ ମୋତେ ଆଗୁଆ ନୋଟିଫିକେସନ୍ ଦେଇଦିଅନ୍ତି। ତ ସେଥିପାଇଁ ମୁଁ ଏଠି ଆପଣମାନଙ୍କୁ ଶୋ କରିପାରୁଛି। ଦେଖନ୍ତୁ, ତ ଆପଣଙ୍କର 25 ତାରିଖ ଦେଖନ୍ତୁ ଏ ନୋଟିଫିକେସନ୍। ନୋଟିଫିକେସନ୍ କେଉଁମାନଙ୍କର ନା ଯେଉଁମାନଙ୍କର ଆପଣଙ୍କର ଫାଇନାଲ୍ ଡିଗ୍ରୀ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଦିଆଯିବ, କେଉଁମାନଙ୍କ ପାଇଁ ନା ଯେଉଁମାନେ 2022 କିମ୍ବା 23, 24 କିମ୍ବା 25, ଏଇ 22ରୁ 25 ଆରମ୍ଭ କରିକି ଯେଉଁମାନେ କୋର୍ସ କମ୍ପ୍ଲିଟ୍ କରିଥିଲେ, ସେମାନଙ୍କର ସାର୍ଟିଫିକେଟ୍ ଦିଆଯିବ। ଆଉ ଇଏ ଇନଫର୍ମେସନ୍ ଦେଖନ୍ତୁ, ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଗୋଟେ ପ୍ରୋଗ୍ରାମ୍ ରହିବ, ସେ ମେମ୍ବର ମାନେ ରହିବେ, 26 ତାରିଖ ମାର୍ଚ୍ଚରେ ରହିବ, 26 ମାର୍ଚ୍ଚ ସେମିନାର ହଲ୍ ରହିବ। ଏଇଟା ହେଉଛି ତାଙ୍କର internal teaching, non teaching staff ମାନଙ୍କ ପାଇଁ। ତ ମାନେ ଆମେ କେମିତି ସାର୍ ସାର୍ଟିଫିକେଟ୍ ପାଇବୁ, ଅରିଜିନାଲ୍ ସାର୍ଟିଫିକେଟ୍ ସାର୍, ଆପଣମାନେ କହୁଥିବେ ଓଏସ୍ ଷ୍ଟୁଡେଣ୍ଟ, ଯେଉଁମାନେ 2022ରୁ 25 ଭିତରେ ଆଡ଼ମିସନ୍ କରିଥିଲେ, ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିକି କମ୍ପ୍ଲିଟ୍ କରିଦିଏ 2022ରୁ 25 ଭିତରେ, ତ ସେଇମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଯେପରି ଭାବରେ ଆପଣଙ୍କର ବୁକ୍ ଯାଉଥିଲା ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ, ସେଇଭଳି ଭାବରେ ଆପଣଙ୍କୁ ଯିବାକୁ ପଡ଼ିବ। ମାନେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ଆପଣଙ୍କୁ କିଛି ପେମେଣ୍ଟ ଦେବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବନି। ଖାଲି ଜାଣନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ 26 ମାର୍ଚ୍ଚ ପରେ ଆପଣଙ୍କୁ ଯିବା ଆରମ୍ଭ ହେଇଯିବ। ମାନେ ତାମାନେ ଆପଣ ଏପ୍ରିଲ ମିଡ଼୍ରେ ବା ଏପ୍ରିଲ ଲାଷ୍ଟ ଭିତରେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କ ହୋମ୍ ଆଡ୍ରେସ୍କୁ ବୁକ୍ରେ ଯେମିତି ବୁକ୍ ଯାଉଥିଲା ଯେମିତି ପୋଷ୍ଟାଲରେ ବାଇ ପୋଷ୍ଟରେ, ତ ସେଇଭଳି ଭାବରେ ଆପଣଙ୍କୁ ପଳେଇଯିବ। ତ ନିହାତି ଭାବରେ ସମସ୍ତଙ୍କର ବହୁତ ଦିନ ଅପେକ୍ଷା ଥିଲା ଯେ ଆପଣଙ୍କ ଏଇ ଅରିଜିନାଲ୍ ସାର୍ଟିଫିକେଟ୍ କେବେ ଆସିବ। ବହୁତ ସାରା ପିଲା ମେସେଜ୍ କରୁଥିଲେ, ମୁଁ ମଧ୍ୟ ରିପ୍ଲାଏ ଦେଇପାରୁଥିଲି ଆଉ ସଠିକ୍ ସମୟଟା ମଧ୍ୟ ଦେଇ କହିପାରୁନଥିଲି। ତ ନିହାତି ଭାବରେ ଆପଣଙ୍କର ଏଇ ଅପଡ଼େଟ୍ ନିହାତି ଭାବରେ କେମିତି ଲାଗିଲା ଆଉ ସମସ୍ତଙ୍କୁ ନିହାତି ଭାବରେ ଆଶ୍ୱାସନା ଲାଗିଥିବ ଯେ କୋର୍ସ କମ୍ପ୍ଲିଟ୍ କରିକି ଆପଣ ଅଡି ବା ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କର ଆପଣଙ୍କ ପାଇଯିବେ। ତ ନିହାତି ଭାବରେ ଆପଣଙ୍କ ନିହାତି ରିଭ୍ୟୁ ଗୋଟିଏ ଦେଖନ୍ତୁ, ଆପଣଙ୍କର ଗୋଟିଏ ମେସେଜ୍, ଗୋଟିଏ ଭିଡ଼ିଓ, ସର୍ଟ ଭିଡ଼ିଓ ଆମକୁ ହଜାର ମାତ୍ରାରେ ପ୍ରେରିତ କରିବ ଆପଣମାନଙ୍କୁ ଆଗାମୀ ଦିନରେ ମୁଁ ବହୁତ ପିଲାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ନିହାତି ଭାବରେ ଯେଉଁମାନେ କୋର୍ସ ଆଡ଼ମିସନ୍ କରିବେ, ଆପଣମାନେ ମଧ୍ୟ ରିଫରେନ୍ସ ଦେବେ ଏଇ ଚ୍ୟାନେଲକୁ ଯେ ଆପଣମାନେ କେତେ ହେଲ୍ପଫୁଲ୍ ହେଇଥିଲେ ଏ ଚ୍ୟାନେଲ୍ ପିଲାଙ୍କୁ ରହିଲେ ଆପଣମାନଙ୍କର ଅପଡ଼େଟ୍ ବା ଗାଇଡ଼ାନ୍ସ ଡିଷ୍ଟାନ୍ସ କୋର୍ସରେ ବାସ୍ତବରେ ଆପଣମାନଙ୍କ ପାଇଁ ହିଁ ଆଗାମୀ ଯାଇ ଚ୍ୟାନେଲ୍ ଯାଇଛି। ତ ନିହାତି ଭାବରେ ନିଜର ରିଭ୍ୟୁ ଏଇ ନମ୍ବରରେ 6372885995 ନମ୍ବରରେ ନିହାତି ଭାବରେ ଦେବେ। ଆଉ ଯଦି କିଛି ବି ଆପଣଙ୍କ ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।